ଜଣେ ଉଚ୍ଚ କୋଟିର ସୋସିଆଲ ୱାର୍କର ଥିଲେ, ପରୋପକାରୀ, କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ, କଂଗ୍ରେସର କାର୍ଯ୍ୟକ୍ରମ, ହରିଜନମାନଙ୍କ କାର୍ଯ୍ୟକ୍ରମ, ଗରିବ ଲୋକଙ୍କ କାର୍ଯ୍ୟକ୍ରମ ସେ ହାତକୁ ନେଉଥିଲେ, ସହଯୋଗ କରୁଥିଲେ ଲୋକମାନଙ୍କୁ। ଖୁବ୍ ଭଲ ଲୋକ ଥିଲେ। ବିଷୋୟୀଙ୍କୁ ହତ୍ୟା କରାଯାଇଥିଲା। ବହୁତ ଦିନ କେସ୍ ଚାଲିଲା ପରେ କାଲି ପନିଶମେଣ୍ଟ ହେଇଛି ଆଜୀବନ ସଜା। ଆଇନ ଅଛି ବୋଲି ଗୋଟେ ପ୍ରମାଣ ମିଳିଲା, ଧର୍ମ ଅଛି ବୋଲି ଗୋଟେ ପ୍ରମାଣ ମିଳିଲା। ବିଷୋୟୀ ଜଣେ ଉଚ୍ଚ କୋଟିର ଆଦର୍ଶ ଲୋକ ଥିଲେ। ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ ଥିଲୁ। କାଲି ଜଜମେଣ୍ଟ ପରେ ଆମେ ଜାଣିଲୁ ଧର୍ମ ଅଛି ଏବଂ ଆଇନ ଅଛି। ଲାଗିଲା, କଣ କରାଯିବ? ଭାରତ ଜୁଡିସିଆଲଟା ସେଇଆ, ଟାଇମ ପରେ ଟାଇମ। ତା ସତ୍ତ୍ୱେ 21 ବର୍ଷ ପରେ ଯୋଉ ରେଜଲ୍ଟ ଆଇଛି, ଧର୍ମ କରିଛି, ଜୁଡିସିଆଲ କରିଛି। କଣ କରାଯିବ? ତମ ଭାରତୀୟ ଆଇନ ସେଇଆ, ଖାଲି ଲଙ୍ଗ। ଲୋକ ମରିଗଲେଣି, ତାଙ୍କ ପୁଅ ମରିଗଲାଣି, କେସ୍ ଫାଇନାଲ ହଉନି ଏପର୍ଯ୍ୟନ୍ତ। ତମ ରେଭିନ୍ୟୁ କେସ୍ ଆହୁରି ଡେଞ୍ଜରିୟସ୍।